ହ୍ୟାଲୋ, ହାଇ, ନମସ୍କାର ଗାଇଜ୍। ମୁଁ ହେଲି ପରିଣୀତା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଣ୍ଡ ଆଜି ମୁଁ ଘରକୁ ଆସିଛି ଓଡ଼ିଶା। ତ ଦେଖନ୍ତୁ, ଇଏ ମୋ ସିଷ୍ଟର, ତ ଇଏ ହେଉଛି ମୋ ବ୍ରଦର, ଯିଏକି ଏଇଠି ବସିକି ଆମକୁ ସପୋର୍ଟ କରିବ। ଆଉ ଇଏ ମୋର ଏବେ ମେକଅପ୍, ମାନେ ମେକଅପ୍ କରିବ। ତାର ଆକ୍ଚୁଆଲି ମେକଅପ୍ରେ ନଲେଜ ଏତେ ନାହିଁ, ବଟ୍ ଫିର୍ ବି ସେ ଟ୍ରାଏ କରିବ ମୋ ଫେସ୍ରେ କେମିତି ମେକଅପ୍ କରିବ। ତ ଚାଲନ୍ତୁ ଦେଖିବା ଗାଇଜ, ସେ କେମିତି କେତେ, ମାନେ ମୁଁ ତାକୁ କେତେ ମାର୍କ ଦେବି, କେତେ ନମ୍ବର ଦେବି, ଦେଖିବା ପରେ ସେଇଟା ଜଣା ପଡ଼ିବ। ତ ଚାଲନ୍ତୁ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। Stay tune, guys.
ତ ମୁଁ କରିଦେଲି ମୋର ଦିଦିର ହେୟାର ଷ୍ଟାଇଲ୍ ଆଣ୍ଡ ଶାଢ଼ୀ। ଏବେ ଆମେ ରିଲ୍ସ ବନେଇବା। ଆରେ।
ଆରେ, ଖୋଲ ଦେ। କାହିଁକି ବି ଏମିତି ହଉଛୁ ତୁ?
ହେଇଗଲା ନା?
ତ ଦେଖନ୍ତୁ।
ଭଲ କରିଛି। କେତେ କେତେ ଦବୁ?
ମୁଁ ତ ତତେ ମତେ ଏଇଠି ତ ଭଲ ଦେଖାଯାଉଛି, ବଟ୍ ତୁ ଯେତେବେଳେ କନସିଲର ଲଗେଇଲୁ, ତାପରେ ମତେ କମ୍ପାକ୍ଟ ପାଉଡର ଲଗେଇ ନଥିଲୁ। ହେଲା, ତ ତୁ ସେଇଟା ଭୁଲି ଯାଇଛୁ। ବଟ୍ ଯେତିକି ଯାହା କରିଛୁ ନା, ବହୁତ ହି ମୁଁ ବଢିଆ ଦେଖାଯାଉଛି। ମତେ ତ ଫିଲ୍ ହଉଛି କି ମ୍ୟାରେଜ ପାର୍ଟିରେ ମୁଁ ଯାଉଛି। ତ ମୁଁ ତତେ 10ରୁ 9 ଦେବି।
ଏସ୍।
ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ପ୍ଲିଜ ମତେ କୁହନ୍ତୁ କି ମୁଁ କେମିତି ଦେଖାଯାଉଛି। ଆଣ୍ଡ ୟାର ମେକଅପ୍ ସ୍କିଲ୍ ଟିକେ ବଢି ଯାଇଛି, ଛାଡ଼ ତ।
ଭଲ ଦେଖାଯାଉଛି।
Thank you so much. ତ ଆଜି ପାଇଁ ଏତିକି, ନମସ୍କାର। ତ ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାଙ୍ଗରେ। Tata and bye bye, take care.